ଏପରି ସଭା ପଡ଼ିଛି ବଡ଼ ଦାଣ୍ଡରେ କାଳିଆ ସାଆନ୍ତ ପରି ବଡ଼ ସାହୁ ସାହୁମାନେ ସମସ୍ତେ ବସନ୍ତି। ଯେହେତୁ ହରିପୁଅ ସଭାକୁ ଯାଉଛି ମାନେ ବାବୁରେ କିଛି କହିକି ଯିବା। ଗୁରୁ ବ୍ରହ୍ମା ଆମ ପାଇଁ ସମୟ ନାହିଁ, ଯେହେତୁ ବ୍ରହ୍ମାଙ୍କ ବି ସାପ ପାଇଁ ସ୍କନ୍ଦର ଢୁଲରେ ସଭାକୁ ଯାଉଛି ମାନେ ବାବୁରେ କିଛି କହିକି ଯିବା। ବାଟ ଛାଡ଼ ବାଦ୍ୟକାର ବାଦ୍ୟ ବଜାଇବା ଆମ ଭାଗ୍ୟରେ ଲେଖା। ସଭା ଭାଗ୍ୟ ବଜାଇବୁ ସଂସାରକ ଏ ତ ପଡ଼ିଛି ଡକା। ବାଟ ଛାଡ଼। ଆମ ଭାଗ୍ୟରେ ଲେଖା।
ଆପଣଙ୍କ 5 ମିନିଟ୍ ପଳେଇଲାଣି, କିନ୍ତୁ ଗୋଟେ କଥା ରଖିବି, ଯେହେତୁ ମା ଲୋଭୀ ଠାକୁର ପୀଢ଼ରେ ଅଛନ୍ତି, ସେଇ ଲୋଭୀ ଠାକୁରାଣୀ ମା ଆଜି ଏ ମଞ୍ଚକୁ ଆସିବେ, ସେ ବାଦ୍ୟ ଖଣ୍ଡେ ବଜାଅ।
ଆରେ ହେମନ୍ତ ଭାଇ, ସାରଙ୍କର ଆଦେଶ।
ଶୁଣନ୍ତୁ, ଏ ବାପା ଦେଖ ଶରତ।
ଆଜ୍ଞା, ନମସ୍କାର।
ଆଜି ପ୍ରଭୁ ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ବିଜୟା ଦଶମୀ।
ଆଜ୍ଞା।
ଲୋଭୀ ଠାକୁରଙ୍କ ସେ ଅବତାର।
ଆଜ୍ଞା।
ପ୍ରତ୍ୟକ୍ଷ ଦେବୀ ହଉଛି ଲୋଭୀ ଠାକୁରାଣୀ।
ଲୋଭୀ ଠାକୁରାଣୀ।
ନାଇଁ?
ଆଜ୍ଞା।
ସେ ମଞ୍ଚକୁ ଆସିବ, ସେ ବାଦ୍ୟ ଖଣ୍ଡେ ବଜାଅ।